କାହିଁକି ନା ଏମିତିରେ ତ ମୋ ଇଜ୍ଜତକୁ ନେଇକି ବିଚ୍ ରୋଡରେ ନିଲାମ କରିଦେଇଛ, ଆଉ କିଛି ନାହିଁ। ସେତେବେଳକୁ ବୁଝିଲା ବେଳକୁ କିଛି ନଥିବ, କିନ୍ତୁ ଦିନ ଆସିବ ସବୁ କିଛି ସମସ୍ତେ ବୁଝିପାରିବ। କିନ୍ତୁ ଏ ନିଶା ମହାରଣା ଏତେ ବି ଖରାପ ନୁହଁ। ମୋ ଚରିତ୍ର ଉପରକୁ ଆଙ୍ଗୁଳି ଟେକିବା ପୂର୍ବରୁ ମୋ ଦୁଃଖ ଭରା କୋହଟାକୁ ବୁଝିବାକୁ ଚେଷ୍ଟା କର। ହୁଏତ ଯଦି ମୁଁ ନଥାନ୍ତି, ଆଜି ତମକୁ ଦୟା କେହି କରିନଥାନ୍ତେ। ସେଥିପାଇଁ ତ ଭଗବାନ ସହିବାର ଶକ୍ତି ଦେଇଛନ୍ତି ବୋଲିକି ଏ ନିଶା ମହାରଣାକୁ ସବୁବେଳେ କଷ୍ଟ ମିଳେ। ତେଣୁ କରିକି ଏଇଟା ତ ଆରମ୍ଭ ମାତ୍ର, ଏଇଠୁ ସରିଯାଉନି। କଥାରେ ଅଛି, ଗୋଟେ ମାଘରେ ଶୀତ ଯାଏନି। ତେଣୁ କରିକି ମାଘ ହବ, ପୁଣି ଶୀତ ହବ, ପୁଣି ଏ ନିଶା ମହାରଣାକୁ ଜାଣିପାରିବ। ସମୟର ଜୀବନରେ ବହୁତ ଟେନସନ ଆସିବ, ବହୁତ ବାଧା ବିଘ୍ନ ଆସିବ, ବହୁତ ପ୍ରକାର ଲୋକ ଆସିବେ, ହେଲେ ଆହା ପଦେ କହିବା ପାଇଁ କେହି ବି ଆସିବେନି ଆଗେଇକି। କାହିଁକି ନା ନିଜେ ମଲେ କଥାରେ ଅଛି ସ୍ୱର୍ଗ ଦେଖିବା। ତେଣୁକରି ପର କଥାରେ ଆମେ ଭାସି ଯିବାନି। ଯୋଉ ପରଲୋକମାନଙ୍କ କଥାରେ ପଡ଼ିକି ତମେମାନେ ଭାସିଛ, ସେଇ ପରଲୋକମାନେ ଯେତିକି କରିପାରିଲେନି, ଏ ନିଶା ମହାରଣା ଯଦି ଆଜି କାହାକୁ ଦୟା କରିଛି, ଯଦି କାହାକୁ ଫେରି ପାଇଛ, ତାହେଲେ କେବଳ ନିଶା ମହାରଣା ଭଲ ପାଇବା ପାଇଁ। ତେଣୁ କରିକି ସବୁବେଳେ ଗୋଟେ ଝିଅକୁ ଦୋଷ ଦବା ପୂର୍ବରୁ, ସବୁବେଳେ ଚରିତ୍ର ଉପରେ ଆଙ୍ଗୁଳି ଟେକିବା ପୂର୍ବରୁ ସେ ଚରିତ୍ରର ପଛରେ ଯୋଉ ଦୁଃଖ କାହାଣୀଟାକୁ ପଢିବାକୁ ଚେଷ୍ଟା କର। କାହିଁକି ନା ଏମିତିରେ ତ ମୋ ଇଜ୍ଜତକୁ ନେଇକି ବିଚ୍ ରୋଡରେ ନିଲାମ କରିଦେଇଛ, ଆଉ କିଛି ନାହିଁ। ସେତେବେଳକୁ ବୁଝିଲା ବେଳକୁ କିଛି ନଥିବ, କିନ୍ତୁ ଦିନ ଆସିବ ସବୁ କିଛି ସମସ୍ତେ ବୁଝିପାରିବ। କିନ୍ତୁ ଏ ନିଶା ମହାରଣା ଏତେ ବି ଖରାପ ନୁହଁ। ମୋ ଚରିତ୍ର ଉପରକୁ ଆଙ୍ଗୁଳି ଟେକିବା ପୂର୍ବରୁ ମୋ ଦୁଃଖ ଭରା କୋହଟାକୁ ବୁଝିବାକୁ ଚେଷ୍ଟା କର। ହୁଏତ ଯଦି ମୁଁ ନଥାନ୍ତି, ଆଜି ତମକୁ ଦୟା କେହି କରିନଥାନ୍ତେ। ସେଥିପାଇଁ ତ ଭଗବାନ ସହିବାର ଶକ୍ତି ଦେଇଛନ୍ତି ବୋଲିକି ଏ ନିଶା ମହାରଣାକୁ ସବୁବେଳେ କଷ୍ଟ ମିଳେ। ତେଣୁ କରିକି ଏଇଟା ତ ଆରମ୍ଭ ମାତ୍ର, ଏଇଠୁ ସରିଯାଉନି। କଥାରେ ଅଛି, ଗୋଟେ ମାଘରେ ଶୀତ ଯାଏନି। ତେଣୁ କରିକି ମାଘ ହବ, ପୁଣି ଶୀତ ହବ, ପୁଣି ଏ ନିଶା ମହାରଣାକୁ ଜାଣିପାରିବ। ସମୟର ଅଭାବରୁ ମୁଁ ବେଶୀ କିଛି କହିପାରୁନି, କିନ୍ତୁ ସମୟ ଆସିଲେ ବହୁତ କହିବି। ଜୀବନରେ ବହୁତ ଟେନସନ ଆସିବ, ବହୁତ ବାଧା ବିଘ୍ନ ଆସିବ, ବହୁତ ପ୍ରକାର ଲୋକ ଆସିବେ, ହେଲେ ଆହା ପଦେ କହିବା ପାଇଁ କେହି ବି ଆସିବେନି ଆଗେଇକି। କାହିଁକି ନା ନିଜେ ମଲେ କଥାରେ ଅଛି ସ୍ୱର୍ଗ ଦେଖିବା। ତେଣୁକରି ପର କଥାରେ ଆମେ ଭାସି ଯିବାନି। ଯୋଉ ପରଲୋକମାନଙ୍କ କଥାରେ ପଡ଼ିକି ତମେମାନେ ଭାସିଛ, ସେଇ ପରଲୋକମାନେ ଯେତିକି କରିପାରିଲେନି, ଏ ନିଶା ମହାରଣା ଯଦି ଆଜି କାହାକୁ ଦୟା କରିଛି, ଯଦି କାହାକୁ ଫେରି ପାଇଛ, ତାହେଲେ କେବଳ ନିଶା ମହାରଣା ଭଲ ପାଇବା ପାଇଁ। ତେଣୁ କରିକି ସବୁବେଳେ ଗୋଟେ ଝିଅକୁ ଦୋଷ ଦବା ପୂର୍ବରୁ, ସବୁବେଳେ ଚରିତ୍ର ଉପରେ ଆଙ୍ଗୁଳି ଟେକିବା ପୂର୍ବରୁ ସେ ଚରିତ୍ରର ପଛରେ ଯୋଉ ଦୁଃଖ କାହାଣୀଟାକୁ ପଢିବାକୁ ଚେଷ୍ଟା କର। କାହିଁକି ନା ଏମିତିରେ ତ ମୋ ଇଜ୍ଜତକୁ ନେଇକି ବିଚ୍ ରୋଡରେ ନିଲାମ କରିଦେଇଛ, ଆଉ କିଛି ନାହିଁ। ସେତେବେଳକୁ ବୁଝିଲା ବେଳକୁ କିଛି ନଥିବ, କିନ୍ତୁ ଦିନ ଆସିବ ସବୁ କିଛି ସମସ୍ତେ ବୁଝିପାରିବ। କିନ୍ତୁ ଏ ନିଶା ମହାରଣା ଏତେ ବି ଖରାପ ନୁହଁ। ମୋ ଚରିତ୍ର ଉପରକୁ ଆଙ୍ଗୁଳି ଟେକିବା ପୂର୍ବରୁ ମୋ ଦୁଃଖ ଭରା କୋହଟାକୁ ବୁଝିବାକୁ ଚେଷ୍ଟା କର। ହୁଏତ ଯଦି ମୁଁ ନଥାନ୍ତି, ଆଜି ତମକୁ ଦୟା କେହି କରିନଥାନ୍ତେ। ସେଥିପାଇଁ ତ ଭଗବାନ ସହିବାର ଶକ୍ତି ଦେଇଛନ୍ତି ବୋଲିକି ଏ ନିଶା ମହାରଣାକୁ ସବୁବେଳେ କଷ୍ଟ ମିଳେ। ତେଣୁ କରିକି ଏଇଟା ତ ଆରମ୍ଭ ମାତ୍ର, ଏଇଠୁ ସରିଯାଉନି। କଥାରେ ଅଛି, ଗୋଟେ ମାଘରେ ଶୀତ ଯାଏନି। ତେଣୁ କରିକି ମାଘ ହବ, ପୁଣି ଶୀତ ହବ, ପୁଣି ଏ ନିଶା ମହାରଣାକୁ ଜାଣିପାରିବ। ସମୟର ଅଭାବରୁ ମୁଁ ବେଶୀ କିଛି କହିପାରୁନି, କିନ୍ତୁ ସମୟ ଆସିଲେ ବହୁତ କହିବି।